ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ ମା। ଆମର୍ ଗାଁରେ କାର୍ତ୍ତିକ ପୂଜା ହେଇଥିଲା, ତ କେନ୍ତା କରି ହେଇଥିଲା ଚାଲୁନ୍ ଦେଖମା। ଫ୍ରେଣ୍ଡସ୍, ଆମର୍ ଗାଁରେ 7 ଦିନ ଧରିକରି ମୀନା ବଜାର ହେଇଥିଲା, ବହୁତ ବଢ଼ିଆ ଲାଗଲା। ପହିଲା ଦିନେ ଆମର୍ ଗାଁରେ ହେଇଥିଲା କଲଶ ଯାତ୍ରା। ତ କଲଶ ଯାତ୍ରା ସରିଲା ପରେ ପୂଜା ହେଲା, ତାପରେ ଆମେ ଗନୁ ଯାତ୍ରା ଦେଖବାର୍ ଲାଗି। ତ ପହିଲା ଆମେ ପ୍ରବଚନ ଶୁଣବାର୍ ଲାଗି ଗନୁ।
ଗୋଟିଏ କାଳକୁ ଜିଣିବି ପ୍ରଭୁ, ଗୋଟିଏ କାଳକୁ ଜିଣିବି।
ପ୍ରବଚନରେ ଯେତେ ବି ସମସ୍ତେ ଶୁଣୁଥିଲେ, ସମସ୍ତେ ନାଚବାରେ ମାତି ଯାଇଥିଲେ। ସମସ୍ତେ ପୁରା ନାଚରେ ସମସ୍ତେ ଥିଲେ, ନାଚୁଥିଲେ। ତାପରେ ଆମେ ଗନୁ ଜଳନ୍ଧର ଦରବାର ଦେଖି। ଯାତ୍ରା ତ ବହୁତ ଭଲ ଲାଗଲା, ସବୁ ସାମାନ ଆସିଥିଲା। ତାପରେ ମୋର୍ ଭାଇମାନେ ଗଲେ ବେଲୁନ ଫୁଟାବାର୍ ଲାଗି ବନ୍ଧୁକରେ, ତାଙ୍କୁ ବହୁତ ମଜା ଲାଗୁଥିଲା। ତାପରେ ମୋର୍ ବହେନମାନେ ସବୁ ବୋଟିଂ କଲେ। ତାପରେ ଆମେ ଗନୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାରଟା ବହୁତ ମଜା ଲାଗ୍ସି। ମୀନା ବଜାରରେ ବହୁତ ସାମାନ ଆସିଥିଲା, ବହୁତ ଭେରାଇଟି ଭେରାଇଟିର ସାମାନ ଆସିଥିଲା। ତ ସବେ ଘିନା ବିକାରେ ମାତି ଯାଇଥିଲେ। ମୋର୍ ସାଙ୍ଗମାନଙ୍କର ସାଙ୍ଗେ ତ ବହୁତ ମଜା କନୁ ସବୁ ସାଙ୍ଗମାନଙ୍କର ସାଙ୍ଗେ। ତ ଇନ ମୋର୍ ଭିଡ଼ିଓକେ ମୁଇଁ ଶେଷ କରୁଛେ। ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କେ ସେୟାର କରିବେ। Thanks for watching, bye.